ଆଉ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଗୋଟେ ଗଲା।
ବର୍ତ୍ତମାନ ରେଡି ହେଇଗଲା ଫାର୍ଷ୍ଟ ସିନ୍ ଯିବ ବୋଲି।
ସେ ଯୋଉ ବହୁତ ଯନ୍ତ୍ରଣା ମତେ। I'm ready. I'm ready to fight.
Fight.
Fight କରିବା ପାଇଁ ବଡ଼ ଦୁଃଖ ମୋର।
ଦୁଃଖ ପୁଣି କଣ? କର୍ମ ତ ଏଇଆ, ପୁଣି ଦୁଃଖ କଣ?
ଆଜି ମୁଁ ଜୋତା ଲେସ୍ଟା ବାନ୍ଧି ଶିଖେଇ ପାରିଲିନି, କଣ କରିବି?
ଓ ମାଇ ଗଡ୍।
ଏଇଟା ତ ବଡ଼ ଦୁଃଖ ମୋର, ଆଉ ବୁଟ ପିନ୍ଧିବା ପଡୁନି ମତେ।
ଚିକ୍ ଚିକ୍ ହେଇକି ଯାଉଛି ବର୍ତ୍ତମାନ, ପୁଣି ଝାଳ ହେଇକି ଆସିବ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର କଳାପଥରେ ଲାଷ୍ଟ ନାଇଟ୍ ଯାତ୍ରା ଚାଲିଛି ଆଉ ନାଟକ ଚାଲିଛି ବଡ଼ ଲୋକ ଛୋଟ ଲୋକ। ସିନ୍ ସରିଗଲାଣି ଆମର ଫାର୍ଷ୍ଟ ସିନ୍, ନାଟକ ପ୍ରାୟ ଆରମ୍ଭ ହେଉଛି। ଆଉ ମାନସିକ ପାତର ଯୋଉ ଆରମ୍ଭ ହଉ ହଉକା ତାର ପାଣି ପଡୁଛି ବୋଲି ସବୁ ଜିନିଷପତ୍ର ସଜାଡ଼ି ଦେଇକି ଢାଳ ଥୋଇକି ପଡ଼ିଛି। ମାନେ ଘରେ ବର୍ଷା ଫର୍ଷା ହେଲେ ଚାଳ ଘରେ ଆଗରୁ ଯେମିତି ପାଣି ପଡ଼ିଲେ ସବୁ କଂସା ବାସନ ଥୋଇ ଦିଅନ୍ତି, ମାନସିକ ପାତ୍ର ସେମିତି ଯେ ସବୁ ସଜାଡ଼ି ସୁଜାଡ଼ି ଥୋଇ ଦେଇକିନି ଯେମିତି ବସିଛି ଏଠି, ପାଣି ପଡୁଛି ବୋଲି ଏଠି ଢାଳ ଥୁଆ ହେଇଛି। ଆଗରୁ ଚାଳ ଘରେ ଏମିତି ଯୋଉ ବର୍ଷା ହେଲେ କଂସା ଫଂସା ଥୋଇ ଦିଅନ୍ତିନି, ତୁ ଏମିତି ଢାଳ କରି ପିଢ଼ା ଉପରେ ବଇଛି। ଆଉ ଗୋଟେ ସିନ୍ ପରେ ଆମର ଏବେ ସିନ୍ ପଡ଼ିବ, ଆମେ ଏବେ ଯିବୁ। ଆଜି ତ ସମସ୍ତେ ଖୁସି ଥିବେ, କାହିଁକି କହିଲୁ? ଆଜି ଇଣ୍ଡିଆ ଜିତିଛି। ତୁ ଜାଣୁ, ତୁ ସିନା ଜାଣିଥିଲେ ସିନା ସେ ଖୁସିଟାକୁ ଅନୁଭବ କରିଥାନ୍ତୁ। ଜାଣିନୁ, ଜାଣିନୁ, ସେ ଖୁସିଟା ଜାଣିନୁ, ଛାତି ଥରିଯିବ।
ଜଣେ କଳାକାର ଖୁସି ହେଲେ କଣ ଆମ ପାଇଁ ଖୁସି ନୁହଁ? ଦେଖିକି କ୍ରିକେଟ ଖୁସି ହ।
ଆର କ୍ୟାମ୍ପରେ ଆମେ ଯୋଉ ଯିବୁ, ମାନେ ଆର କ୍ୟାମ୍ପ କ'ଣ, କାଲିକି ଆମେ ଯିବୁ ବଲଣ୍ଡା ତାଳଚେର। ସେଠି ପୁରା ପ୍ରାୟ ପାର୍ଟି 6-7ଟା ଖଣ୍ଡେ ପାର୍ଟି କଣ୍ଟେଷ୍ଟ ଅଛି। ଆମ ପିଲାମାନେ ବି ରେଡ଼ି ହେଇଗଲେଣି କ୍ରିକେଟ ଖେଳିବା ପାଇଁ। ସେଠି ଟୁଲୁର ମୋଟା ଫିଗରକୁ ଦେଖନ୍ତୁ, ଏଇ ସମୟରେ ମାପି ପାରିବେ ତାର ଓଜନଟା କେତେ ହେଇଥିବ।
ତାର ସିକ୍ସ ପ୍ୟାକ୍ ବଡିଟା ଦେଖନ୍ତୁ ଟିକେ।
ତାର ପେଟରେ ଥାଏ, ଆର ଛାତିରେ।
ତାର ଛାତିରେ ପ୍ୟାକ୍ଟା ବାହାରୁଛି।
ଏଇଟା ହେଲା ମୋର ମାନେ ବାଇସେପ୍, ଏଇଟା ହେଲା ବାଇସେପ୍। ମୋର ବି ଇଚ୍ଛା ଅଛି ମୁଁ ଦିନେ ମୋଟା ହେବି, ମୋ ଦେହରେ ମାଂସ ଲାଗିବ।
ଗୋଟେ କାମ କରୁନୁ, ଛେଳି।
ତ ପଞ୍ଜରାଟା ଗଣିକି ଦେଖ କେତେ ଖଣ୍ଡ ଅଛି।
ରହିଥା, କଣ 36 ଖଣ୍ଡ ହାଡ଼କୁ 72 ଗଣ୍ଠି, 36 ଖଣ୍ଡ ହାଡ଼ 72 ଗଣ୍ଠି ଆଉ।
ତୋର କେତେ ଖଣ୍ଡ? ମତେ ଲାଗୁଛି ତୋର କମ୍ ଥବ।
ନାଇଁ, ମୋର 22 ଖଣ୍ଡ ଅଧିକା ଥିବ। ମାନେ ହାଡ଼ୁଆ ହାଡ଼ ଗୁଡ଼ା ଅଧିକା ଥିଲା ନା ମୋର ଏଠି ଗୋଟେ ମୁନିଆ ଗୋଟେ ବାହାରିଛି।
ତାର ଏକ୍ସଟ୍ରା ଗୋଟେ ହାଡ଼ ଅଛି।
ଭାବନା ଛାଡ଼ିଦବ।
ଏମିତି ସାଇଲେଣ୍ଟ ବସିବାର କାରଣ, ଆଜି ତ ଖୁସି ହେବା କଥା।
ଖୁସି କଣ ମୋର ଗୋଟେ?
ଆଉ
ବିନା କପରେ ସେଲିବ୍ରେସନ।
ଛାତି ଥରି ଥରିକି ଯୋଉ ଭଳିଆ ଅବସ୍ଥାରେ ଥିଲା।
ବିନା କପରେ ସେଲିବ୍ରେସନ।
କପ୍ ନେଇନାହାନ୍ତି?
କେସି ଆଇଲେନି ଆଉ।
ବାଣ ଫାଣ ଫୁଟିଛି।
ଆସିଲେନି ବୋଲି କ'ଣ ଆମକୁ କପ୍ ଦେବେନି ତା ବୋଲି?
କଣ ହେଲା କେଜାଣି, କାଲି ନ୍ୟୁଜରେ ଜଣା ପଡ଼ିବ, ଆଉ କ୍ଲିୟର ଜଣା ପଡ଼ିବ। ନ୍ୟୁଜରେ ଜଣା ପଡ଼ିବ। ଟାଇମ୍ ହେଲା ନା, ଡ୍ୟୁଟି ଟାଇମ୍ ନା, ମୁଁ ଆଉ ଦେଖିପାରିଲିନି।
ଆଚ୍ଛା, ତମେ କ'ଣ କରୁଥିଲ ଭିତରେ? ସିନ୍ ଯିବାକୁ ଲେଟ୍ ହେଲା, ଦୌଡ଼ିକି କ'ଣ ଏଠୁ କ'ଣ ଦୌଡ଼ିକି ଗଲ?
ସେ ଡାକିଲା ବାଇଟ୍ ଦେବା ପାଇଁ। ମୁଁ ଆସି ଡ୍ରେସ୍ ପିନ୍ଧୁଛି, ମୁଁ ଆରାମସେ ବୁଟ୍ ପିନ୍ଧୁଛି ଆଉ ସିନ୍ ପଡ଼ିବ। ସେ ଯେତେବେଳେ ଲାଷ୍ଟ ମିନିଟ୍ ମୋ ଜାଣିନି, ସେଦିନ ମୁଁ ଗୋଟେ ବୁଟ୍ କରିଦେଇଥିଲି। ମୁଁ କହିଛନ୍ତି ଗୋଟେ ବୁଟ୍ ପିନ୍ଧିବି, ଆଉ ଗୋଟେ।
ବନ୍ଧା ହେଇକି ଦଉଛନ୍ତି। ସେ ମତେ କହୁଛନ୍ତି।
ତମେ ଏତେ ଟେନସନ୍ କାହିଁ?
ମୋ ଟେନସନିଆ ପାର୍ଟଟା ଅଛି।
ସେଥିପାଇଁ ମୁଡ୍ ନେଇକି ରହୁଛ ନା କଣ?
ସବୁବେଳେ ଜୋର ଲଗା ପୁରା ଚରିତ୍ର ଭିତରେ ଅଛି।
ଜୋର ଲଗା ମଜା ଲାଗିବ ନା। ତାଙ୍କର ହେଲା ଶଳେ ସମ୍ଭାଳ ଅବସ୍ଥା ଅସମ୍ଭାଳ।
ଅବସ୍ଥା ଅସମ୍ଭାଳ, ଶଳେ ସମ୍ଭାଳ।
ଶଳେ ସମ୍ଭାଳ।
ତ ସେଇଟା ଆସିଲେ ତ କହୁନ ଯାଇକି ଶଳେ ସମ୍ଭାଳ।
ଫାଷ୍ଟ ତମ ତାଙ୍କ ଯୋଉ
ନାଇଁ, ବାବା ବହିଛନ୍ତି। ବାବାଙ୍କ ଚନ୍ଦା ମୁଣ୍ଡ ଟିକେ ଦେଖିଦିଅ। ପୁରା ମହାତ୍ମା ଗାନ୍ଧୀ ଦେଖାଯାଉଛନ୍ତି ନା, ପୁରା ଗାନ୍ଧୀ ଭଳିଆ। ଜଳିଆଇ ସ୍ମୃତି ସିନ୍ ଯିବ ବୋଲି ବାହାରିଛି। ଖବର ହଉଛି ସୁମି କାଲି ଆସିବ। ସୁମି କାଲି ଆସିବ, ତା ସ୍ୱାମୀ ସେଇଥିପାଇଁ ଲୁଲୁ ବହୁତ ଖୁସି ଅଛି, କାହିଁକି ନା ଏକୁଟିଆ ଏକୁଟିଆ ରହୁଥିଲା।
ସେ ଖୁସି ଦେଖେଇ
ଏକୁଟିଆରେ ସେ ବହୁତ ଖୁସି ଥିଲା, କିନ୍ତୁ ମାନେ ଆମମାନଙ୍କ ଆଗରେ ଟିକେ ଦୁଃଖ କରୁଥିଲା ଆଉ।
ନାଇଁ, ମୁଁ ଭଲ ଥିଲି, କିଛି ଅସୁବିଧା ନାହିଁ। ମୁଁ ଆମେ ରୁମମେଟ୍, ମୋ ଭାଇ ବିଶୁ, ମୁଁ, ଆମେ ତିନି ଜଣ ଥିଲୁ, ଭଲରେ ଥିଲୁ।
ତାମାନେ ତୁ କହୁଛୁ ସୁମି ପାଖରେ ତୁ ଭଲ ରହୁନୁ?
ନାଇଁ, ଥିଲି, ଭଲରେ ଥିଲି ସେ।
ଏଇଟା ସୁମି, ଏ ସୁମି, ଏଇଠି ଦେଖିଦିଅନ୍ତୁ।
ତୁ ଏବେ କହିଛୁ, ଏବେ ଆମେ ଏଇଠି ଜାଣିବାକୁ ଚାହୁଁଛୁ।
ସତ କଥା ହଉଛି। ସତ କଥା ହବ ନାହିଁ, ରିଅଲ କଥା ହଉଛି। ଆମ ଟିମ୍ରେ କିଛି ସେମିତି କେହି ଲୋକ ନାହାନ୍ତି ଯେ ତମକୁ ମାନେ ରହି ନପାରିବେ ଏକୁଟିଆ। ଆମ ରୁମ୍ରେ ହଉ କି ଆମ ପେଣ୍ଟ୍ରି ରୁମ୍ରେ, ଆମର ସବୁଠି ଡିସିପ୍ଲିନ୍ ଆମର ଭଲ। ତେଣୁ ସୁମି ଆସିଲେ କାଲି ମୁଁ ଏଇଆ ରୁମମେଟ୍ଟା ମୋର ଆସିବ।
କଥା ବୁଲା ନା, ପ୍ରଥମେ ତୁ କହିଲୁ ସୁମି ଆସିଲେ ଆଉ ସୁମି ଆସିଲେ ଖୁସି, ତାମାନେ ସୁମି ପୁରା ଖୁସି ନା ନ ଭାଇ ଆଉ ସେଇଟା ଆମ ଅଡିଏନ୍ସ ଜାଣିବାକୁ ଚାହୁଁଛି।
ସେ ତ ମୋ ସ୍ତ୍ରୀ, ଧର୍ମପତ୍ନୀ, ସେ ଆସିବେ ଖୁସି।
କିନ୍ତୁ ବେଶୀ ଖୁସି ମୁଁ ଏକା ଏକା ଥିଲା ଭଳିଆ। ସୁମି, ସୁମି, ତୁ ଟିକେ ଦେଖିବୁ ଭିଡିଓ ଦେଖେ, କଣ ଟୋକା କଣ କହୁଛି, ସେ କଣ କହୁଛି ସେ ତୁ
ଆଇଲା ପରେ ତା ବିଚାରଟା ହବ।
ତା ବିଚାର କରିବୁ।
20 ଦିନ ହବ ଆମେ ରୁମମେଟ୍ ହେଇଥିଲୁ। ଭାଇ ବହୁତ ଅଲଗା ହେଇଯାଉଛନ୍ତି, ସେଇଥିପାଇଁ ଗୋଟେ ଗୀତ, ଆଜିଠୁ ଅଲଗା ହେଲା ଆମ ରୁମଟା।
ଆଜିଠୁ ଅଲଗା ହେଲା ହାଣ୍ଡି ଆମର, ତୁ ଯିବୁ ତୋ ବାଟି, ମୁଁ ଯିବି ନାଇଁ, ତୁ ଯିବୁ ସୁମି ପାଶେ, ମୁଁ ରହିବି ନବ ଘୋଷ, ନବ ଘୋଷ ପାଶେ।
ନବ ଘୋଷ।
ଆମ ଏ କଣ, ଆମ ଏ ମିଳନ।
ଆମ ଏ ମିଳନ ଏଇଠୁ ସଇଲା।
ହଁ, ମୁଁ ବୋଲୁଛି, ମୁଁ ବୋଲୁଛି। ଆଜିଠୁ ଅଲଗା ହେଲା ଆମ ରୁମଟା।
ହାଣ୍ଡି ଆମର।
ତୁ ଥିବୁ ନବ ଭାଇ ପାଖେ, ନାଇଁ ମୁଁ ଥିବି, ତୁ ଥିବୁ ଭାଉଜ ପାଖେ, ମୁଁ ଥିବି ନବ ଭାଇ ପାଖେ। ଭାଇ, ମଝିରେ ମଝିରେ କରୁଥିବୁ ମତେ ଫୋନଟା। ମନେ ରଖିଥା ଏଇ କଥା ଛୁନାପା, ମନେ ରଖିଥା।
ମତେ ସାକ୍ଷୀ ରଖି କହିବାର କାରଣ କଣ? ମୁଁ କାହା କଥା
କହିଲେ ଏତେ ଖୁସି ହଉଛି କଣ? ଆଜି ମାଇଣ୍ଡଟା ଫ୍ରେଶ ଅଛି, ଇଣ୍ଡିଆ ଜିତିଛି।
ଆଜି ଆମେ ବହୁତ ଖୁସି, ଆଜି ସମସ୍ତେ ଖୁସି ଆଜି।
ବଲ୍ ଖେଳ ଦେଖି।
ଆଉ ବିଶେଷ କରି ପାକିସ୍ତାନକୁ ହରେଇଲା ବୋଲି ଆମେ ବେଶୀ ଖୁସି।
ପାକିସ୍ତାନ ହାରିଲା ବୋଲି ଆମେ ବହୁତ ଖୁସି।
ଦେହ ହାତ ଥରି ଯାଇଥିଲା।
ହଁ। ତାପରେ କାଲି ଆମେ ଯିବୁ କମ୍ପିଟିସନ।
ସରିବା ପର୍ଯ୍ୟନ୍ତ ଦେଖି।
ତାପରେ କିନ୍ତୁ ଆମର ଯୋଉ ତାଳଚେର, ବଲଣ୍ଡା।
ତାଳଚେର, ସାଉଥ
ଆଉ ପୋଲଣ୍ଡାକୁ ଯାଉଛୁ।
କିନ୍ତୁ ସେଠି ସ୍ୱର୍ଣ୍ଣମହଲ ଟିମ୍ର ବର୍ତ୍ତମାନ ଆରମ୍ଭ
ଆମେ ଏକା ନୁହେଁ, ଆମ ସହିତ ଆଉ ପାଖାପାଖି ଚାରି ଛଅଟା ପାର୍ଟି ପଡ଼ିବେ।
ମୁଁ ଆସୁଛି ଏବଂ ମୋ ସହିତ ୟୁଟ୍ୟୁବର ପିଙ୍କି ମଧ୍ୟ ଆସୁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ।
କଥା ମନେ ରଖିଥା।
ନାଇଁ, ସେଠି ହବ କ୍ରିକେଟ ଖେଳ। ଯୋଉମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଯାଇକି ଦେଖିବେ ସ୍ୱର୍ଣ୍ଣମହଲ ଟିମ୍ ସହିତ ଆଉ ଯୋଉ ପାଖାପାଖି ଟିମ୍ ଥିବେ।
ସ୍ୱର୍ଣ୍ଣମହଲ ସୁପରହିଟ୍ ନାଟକ ସବୁ ଦେଖିବାକୁ ଭୁଲିବେନି।
ସବୁ ଯାକ ନାଟକ ଆମର ଭଲ, କୋଉ ଗୋଟେ ନାଟକ ବାଦ ଦେବନି।
ବାସ୍, ସବୁ ଦେଖିବା
ସବୁ ନାଟକ ଆମେ
ଦେଖି ସାରିଲା ପରେ ମତାମତ ନିଶ୍ଚିତ ଭାବରେ ଦେବେ।
ନାଟକ ଆମର ଅଛି, ନାଟକ ତ ସୁପର ହିଟ୍ ହେଇଛି। ସମସ୍ତେ ମନରେ ପ୍ଲିଜ ଆସନ୍ତୁ, ବହୁତ ସାରା ମସ୍ତି କରିବା, ମଜା କରିବା। All the best. ଆମ ନାଟକ କେମିତି ହେଇଛି କୁହ audience?
ନାଟକ ମୂଳରୁ ଶେଷ ପର୍ଯ୍ୟନ୍ତ ଯୁଧିଷ୍ଠିର ଘରେ
ଆଉ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଗୋଟେ ଭଲ ଲାଗେ।
ହଁ, ରାଇଟ୍।
ଧୀରସ୍ଥିର କରି ଗୋଟେ ଭାବ ନେଇକି ଗୋଟେ ଦେଖିବ ନାଟକଟା, ଭଲ ଲାଗେ। ତମେ ପରିସ୍ରା କରିବାକୁ ପଳେଇବ, ଚା ଖାଇବାକୁ ପଳେଇବ, ଏଠି ପଳେଇବ, ସେଠି ପଳେଇବ, ନାଟକ ଭଲ ସେଠି ଆଜ୍ଞା ନାଟକ ଆଜ୍ଞା ଭଲ ହେଲାନି, ସେମିତି ଦର୍ଶକ ଆମେ ଚାହୁଁନୁ। ଆମେ ଚାହୁଁଛୁ ନାଟକ ଧୀରେ ସ୍ଥିରେ ଆରମ୍ଭରୁ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ଅକ୍ଷର କାନରେ ବଜାଅ। ଆମେ ପ୍ରତି ଅକ୍ଷର ହଁ।
ଏକଦମ ଠିକ କଥା।
ଏଇଟା ମାନିଆ ହଉଛି ବଡ଼ ଲୋକ ଛୋଟ ଲୋକରେ ରମା ଭାଇଙ୍କର ମାନିଆ।
ମୁଁ 9ଟା 6ଟା ନୁହଁ, ଗୋଟେ ବୋଲି ପୁଅ ବାହାଘର। ବାବୁ, ଆପଣଙ୍କ ବାହାଘର।